କଷ୍ଟ କରି ଚାଷୀ ଅମଲ କରିଥିଲା ଧାନ, କିନ୍ତୁ ଏବେ ମଣ୍ଡିରୁ ଧାନ ଉଠୁନଥିବାରୁ ଏବେ ଦିନରାତି ଏକ କରି ଚାଷୀ ତା ମଣ୍ଡିରେ ଧାନ ଜଗୁଛି। ଯୁଆଡ଼େ ଦେଖିବେ, ଏ ଜୁଲୁଣ୍ଡା ଧାନ ମଣ୍ଡିରେ ଦେଖିପାରୁଥିବେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। କାହିଁକି ନା ଏ ମଣ୍ଡିକୁ ମିଲର୍ସ ପାଖରୁ ଗାଡ଼ି ଠିକ୍ ଭାବରେ ଆସୁନଥିବାରୁ ଏବେ ଚାଷୀର କଷ୍ଟ ଉପାର୍ଜିତ ଧାନ ଫସଲ ଏ ମଣ୍ଡିରେ ପଡ଼ି ରହିଛି। ଏପଟେ ପୁଣି ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲି ସନ୍ଧ୍ୟା ସମୟରୁ ମୌସୁମୀ ବର୍ଷା ଆସିଥିବାରୁ ଏବେ ଚାଷୀ ଆହୁରି ଚିନ୍ତାଜନକ ପଡ଼ିଯାଇଛି। ଆମେ ଟିକେ ଆଲୋଚନା କରିବା, କିଛି ଚାଷୀ ରହିଛନ୍ତି। ବାବା, ଏଠି ଧାନ କେବେଠୁ ଆଣିଲେନ? ଧାନ କେନ୍ତା ନାଇଁ ଉଠବାର୍, କେନ୍ତା ରହୁଛନ୍ ଇନ?
ଯିବା ଯିବା ବୋଲଛନ୍।
କେବେରୁ ଧାନ ଆଣିଲନ?
ଦିନ 5 ହେଲାନ।
କେନ୍ତା ରହୁଛ, ଜୁଗୁଛ କେନ୍ତା?
ଜୁଗୁଛୁ।
କେନ୍ତା ଭିଜି ଭୁଜା ଯାଇଛି?
ସବୁ ଭିଜିଗଲା।
ହଁ, ଆମେ ଆଉ ଜଣେ ଚାଷୀଙ୍କର ପଚରାମା। କାଣା ଆଜ୍ଞା, ଏନ ମଣ୍ଡିରେ କେତେ ଦିନ ହେଲା ଧାନ ପଡ଼ି ରହିଛି?
ମୋର୍ ଧାନ 5-7 ଦିନ ହେଲା ଆନଲିନ ମୁଇଁ। 18-20 ହଜାର ପାଖେ କୁଇଣ୍ଟାଲ ଧାନ ଅଛି ଏଠାନେ। ଆର୍ କାଲି ଧୁକା ବର୍ଷାରେ ବହୁତ ଲୋକର ଚାଷୀମାନଙ୍କର ଧାନ ଭିଜି ଯାଇଛେ, ଆର୍ ସେମାନେ ବହୁତ ହଇରାଣ ବି ହେଲେନ। ଆରୁ ପାଲ୍ ବି ସବୁଆଡ଼େ ଠିକ୍ ସେ ହେଇନି ପାରବାର୍, ସବେ ଜୁଟେଇ ନି ପାରବାର୍। ଯାରଟା ସେ ମଣ୍ଡି ତରଫରୁ ହେବାର୍ କଥା ପାଲ୍, ସେଟା ବି ସବୁ ଚାଷୀକେ ଦେଇ ନି ପାରବାର୍। ଅଧେ ଚାଷୀ ପାଉଛନ୍, ଅଧେ ଚାଷୀ ନାଇଁ ପାଇବାର୍। ଆଉ ଧାନ ଭଲ୍ ଜଲ୍ଦି ଯାଇ ପାରିଲେ ଆମେ ଚାଷୀ ଉପକୃତ ହେଇପାରତୁ ବୋଲି ଆମର ଆଶା।
18,000 ପଡ଼ିଛେ ପାକେଟ୍ ଦିନ, ଆମରଟା ହେଲାନ ଦିନ 10-15 ହେଲାନ ପଡ଼ିଛେ ପାକେଟ୍। କେବେ ଯିବା କି ଆଜ କାଲ କାଲ ବୋଲି ଟୋକନ ପାରେ ହତା ହେଇ ବସଲାନ, ଫେନ୍ ଡବଲ ତାକେ ହତା କରା ବଢ଼ା ହେଇଛେ, ତଥାପି ଆଶା ନାଇଁ ଲାଗବାର୍। ତଥାପି କେବେ ଯିବା, କାଣା ହେବା ଯେ।
ଏନେକିରି ଆଗରୁ କାହା କାହାକେ ଜଣେଇଛନ୍?
କାହାକୁ କାହାକେ ନାଇଁ ଜଣେଇ। ଜିଲ୍ଲାପାଳ ସେ କଲେକ୍ଟର ଅଫିସ୍କେ ଗଲୁ ଯେ ଆବା ଆବା ବୋଲେ। ବର୍ଷା ଲାଗି ସବୁ ଭିଜି ଭୁଜାର କେରକେଚା ହେଇକି ଧାନ ଧୁନା ଇହାଦେ ସବୁ।
ଆପଣ କେନ୍ତା?
ମିଲର ମାନେ ଇହାଦେ ବାନୁଛନ୍, ଇହାଦେ ଫେନ୍ ଉଦା ହେଇଯାଏ ସାଡ଼େ ବସ୍ତା, ସାଡ଼େ ଖସରା, ସେନ୍ତା କର ଏନ୍ତା କର ବୋଲୁଛନ୍ ଯାହାକେ।
ଆଜ୍ଞା, ଚାଷ ପୁରା କଷ୍ଟ କରି କରି 6 ମାସ ଧରି କରି କଲେ, କିନ୍ତୁ ଏବେ ଫେନି ମଣ୍ଡିରେ ଜଗି ରହୁଛନ୍, ଧାନ ନାଇଁ ଉଠବାର ଆପଣମାନଙ୍କର। କେନ୍ତା ପରିଶ୍ରମରେ ଆପଣ ପରିବାର ସବେ ମିଶିକି କଷ୍ଟ କରିଥିଲେ, କେନ୍ତା ଚିନ୍ତାରେ ପରିବାର?
ବହୁତ ଚିନ୍ତା ରହୁଛୁ ଆଜ୍ଞା, ବର୍ଷାରେ ଜଗି ରହୁଛୁ, ସାରା ଭିଜିଛୁ। ମୋଟା ଆର ଆଉ 150 କୁଇଣ୍ଟାଲ ଧାନ 22 ତାରିଖ ମୋର ଟୋକନ ଥିଲା ବୋଲେ ଏତ୍କି ଦିନ ନେଇ ଯିବାର ତାଲି ଧାନ ସବୁ ଭିଜି ଭୁଜା ଯାଇଛେ ସବୁ। ଉଧାର ବାର ସବୁ ସରକାର ମାଗୁଛନ୍, କେନ ଦେମୁ କହୁନ୍? ଏଟା ସୋନପୁର ବି ଯାଇଥିଲୁ ଆମେ କଲେକ୍ଟର ଅଫିସ୍କେ, ଆମର ଗାଁ 50-60 ଲୋକ।
କାଣା କହିଲେ?
ସେମାନେ ଗାଡ଼ି ଆଇବା ବୋଲେ ନେଇ ଆବାର୍ ତ।
ଆମର ସାଙ୍ଗେ ଆଉ ଜଣେ ଅଛନ୍, ଯାର କି ଟୋକନ ଯେନ୍ ଗତକାଲି 21 ତାରିଖ ଲାଷ୍ଟ ଡେଟ୍ ରହିଥିଲା, ଆଉ ସେ ଯେତେବେଳେ ଧାନ ମଣ୍ଡିରୁ ନାଇଁ ଉଠବାର୍ ଲାଗି ସେ ବିଭାଗ ଅଧିକାରୀମାନଙ୍କୁ କହିଲେ, ସେମାନେ କିଛି ଦିନ ବଢ଼େଇଛନ୍। କେନ୍ତା ଅସୁବିଧା ହଉଛେ ନ, ଆଉ କେନ୍ତା ଆପଣମାନେ କହିଲେ, ଯେହେତୁ ଟୋକନ ଆପଣଙ୍କର ଗତକାଲି ସରିଯାଇଥିଲା?
ଏଇନା ଯେତେବେଳେ ଗାଡ଼ି ନାଇଁ ଲାଗ୍ବାର୍, ତାମାନେ ଆମର 21 ତାରିଖ ମୋର ଟୋକନ୍ ଥିଲା, ଗାଡ଼ି ନାଇଁ ଲାଗ୍ବାର୍ ତ ଯେତେବେଳେ କହିଲେ ଆଗକେ 7 ଦିନ ବଢ଼ା ହେଇଛେ, ସେଟା ବି କେବେ ନେବେ କି ଜାନେ, ମୁଇଁ କହି ନାଇଁ ପାରେ ସେଟା।
ନାଇଁ ଉଠିଲେ କାଁ କର୍ମୁ ଆଜ୍ଞା? ରାସ୍ତାକେ ଆଇମୁ ଆର୍ କାଁ କର୍ମୁ? ଧାନ ସବୁ ଇଟା ସବୁ ଯେହେତୁ ସବୁ ଭିଜି ଯିବା ପୁରା, ବହୁତ ଧାନ କେନ୍ତା କ୍ଷୟକ୍ଷତି ହେଇଛେ ଆପଣମାନେ ତ ଦେଖିପାରୁଛନ୍। ଇଟା ଯେହେତୁ 30 ତାରିଖ ଲାଷ୍ଟ ଡେଟ୍ ଅଛେ, ଇ ସବୁ ଧାନ ଯଦି ଉଠିଯିବା ବୋଲେ ବହୁତ ଭଲ୍ ହେତା, ଚାଷୀ ଉପକୃତ ହେଇପାରତା। ନହେଲେ ଆର୍ କାଁ କର୍ମୁ ଆଜ୍ଞା? ଆମର ସବୁ ପୁରା ଦୁଃଖର ବିଷୟ ଏଇଟା, ସବୁ କୁଟୁମ୍ବ ଛୁଆ ସବୁ ଏଇଟା ଭାସି ଯିବେନି। ହଁ, ରାସ୍ତାକେ ଆମେ ନହେଲେ ଲାଷ୍ଟରେ ଉହୁରିମୁ, ଆର୍ କାଁ କର୍ମୁ?
ଯାହା ଏ ମଣ୍ଡିର ଯେଉଁ ଅବ୍ୟବସ୍ଥା ଆମେ ଶୁଣୁଥିଲା, କିଛି ଦିନ ହେବ ଏ ମଣ୍ଡିରୁ ଧାନ ଉଠୁନଥିବାରୁ ଏବେ ଚାଷୀର କଷ୍ଟ ଉପାର୍ଜିତ ଯେଉଁ ଧାନ ଫସଲ ହଜାର ହଜାର କୁଇଣ୍ଟାଲ ମଣ୍ଡିରେ ପଡ଼ି ରହିଛି। ମିଲର୍ସ ପାଖରୁ ଠିକ୍ ଭାବରେ ଗାଡ଼ି ଆସୁନାହିଁ। ଆଉ କିଛି ଚାଷୀଙ୍କର ଏଠି ମଧ୍ୟ ଟୋକନ ଯେଉଁ ସମୟ ସୀମା ଅବଧି ଶେଷ ହୋଇସାରିଛି। ତାପରେ ଯେଉଁ ମଣ୍ଡିର କର୍ମଚାରୀମାନଙ୍କୁ କହିବା ପରେ ସେମାନେ କିଛି ଦିନ ପୁଣି ବଢ଼େଇଛନ୍ତି। ତେବେ ଦେଖାଯାଉ ଏ ଜୁଲୁଣ୍ଡା ମଣ୍ଡିର ଧାନ କେବେ ଉଠୁଛି, ଆଉ ଏ ଚାଷୀର ଧାନ ଫସଲ ବିକ୍ରି ହେବା ପରେ କେବେ ସେ ସାହୁକାର ପାଖରୁ ଆଣିଥିବା କରଜ ଶୁଝିବ, ସେଥିପାଇଁ ମଧ୍ୟ ଚାଷୀ ଚିନ୍ତାରେ। ଯଦି ଏହି ମଣ୍ଡିର ସମସ୍ୟାର ସମାଧାନ ଆଗାମୀ ଦିନରେ ନ ହୁଏ, ତାହେଲେ ଚାଷୀ ବାଧ୍ୟ ହେବ ରାଜରାସ୍ତାକୁ ବୋଲି ଚେତାବନୀ ଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ଜୁଲୁଣ୍ଡା ଧାନ ମଣ୍ଡିରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।